ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ମୋତେ କେନ୍ଦୁଝର ଯିବା ପାଇଁ ପଡ଼ୁଛି, ଏଇଥିପାଇଁ କି ମୋ ଭଉଣୀଟା ଯିବା କଥା ମା ସହିତ, କିନ୍ତୁ ସେ ମାଆର ଦେହ ଖରାପ ହେତୁ ଯାଇ ତ ପାରିଲାନି, ତ ମୋତେ ନିଜକୁ ଯିବା ପାଇଁ ପଡ଼ୁଛି। ତ ତାକୁ ଛାଡ଼ିକି ଆସିବି କେନ୍ଦୁଝର। ଏବେ କେନ୍ଦୁଝର ଗଲାବେଳେ ମୁଁ କେମିତି କ'ଣ ବିଷୟ ମୁଁ ଦେଖେଇବି ଆପଣଙ୍କୁ। ବାସ୍, ତ ଲେଟ୍ କାହିଁକି ଆଉ, ଚલો। ଏବେ ମୁଁ ଚାଲିଲି ସୁନିକୁ ନେଇକି। ଆମର ମ୍ୟାଡ଼ାମ୍ ଆଜି ଘରେ ମୋ ବିନା ଏକା ରହିବେ ନା କ'ଣ? ଭଲରେ ଯିବ, ଭଲରେ ଆସିବ, କହିବନି? ହଉ, ମୁଁ ଯାଏ ନା କିଛି କହିବ?
ନାଇଁ, ଥାଉ।
ଆଉ ଯାଇକି ଆସିବୁ, ଭଲରେ ଆସିବୁ, ଭୁଲ ଯାଇକି ହେଲା। ଆଜି ଭିଡ଼ିଓ କରି ହେଉନି, ସରି ଗାଇସ୍। ତ ଚલો। ଛାଡ଼ି ଦେଇକି ବାହାରିଲୁ, ଶିଶୁ ମନ୍ଦିର କ୍ରସ୍ କରିବୁ ଏବେ। ବର୍ତ୍ତମାନ ମୟୂରଭଞ୍ଜକୁ ଛାଡ଼ିକି କେନ୍ଦୁଝରରେ ଏଣ୍ଟ୍ରି କରିବୁ ନା? କେନ୍ଦୁଝର ବର୍ଡ଼ର କେଉଁଟା? ଏଇ ପାଖରୁ କେନ୍ଦୁଝର ବର୍ଡ଼ର। ଏଠି ହେଉଛି କେନ୍ଦୁଝର ବର୍ଡ଼ର, ମାଛଗଡ଼। ଏବେ ଯାଉଛୁ କେନ୍ଦୁଝର ମାଛଗଡ଼, ଜଷ୍ଟ ପହଞ୍ଚିଲୁ। କ'ଣ କହୁଛୁ କହ ଟିକେ। ମଜା ଲାଗୁଛି ନା ବାଇକ୍ରେ? କାର୍ରେ ଆସିଲେ ଯେତିକି ମଜା ନାହିଁ, ବାଇକ୍ରେ ସେତିକି ମଜା ନା। ଏଇଟା ହେଉଛି ବଢ଼ିଆ, ସବୁ ପବନ ପୁରା, ମାନେ ପବନ ମସ୍ତ ବାଜୁଛି, ସବୁଆଡ଼େ ଦେଖିପାରୁଛୁ ନା। ବର୍ତ୍ତମାନ ନୟା ଜଗନ୍ନାଥପୁର ପହଞ୍ଚିଲୁ, ସାରପଡ଼ା ରାସ୍ତା, ଉଦୟପୁର ଯାଇକି ଯିବୁ। ଏଇ ରାସ୍ତାଟା କେନ୍ଦୁଝରକୁ ସର୍ଟ ହୁଏ ବୋଲି, ରାସ୍ତା କମ୍ ହୁଏ ବୋଲି ଏଇ ରାସ୍ତାରେ ସମସ୍ତେ ଯାଆନ୍ତି ମ୍ୟାକ୍ସିମମ୍ ଲୋକ। ଆଉ କିଛି ଲୋକ ଜାଣି ବି ନାହାନ୍ତି। ପବନଟା ବି ବଢ଼ିଆ ବାହାରୁଛି ଆଜି। ଗାଡ଼ିରେ ବୁଲିବା ପାଇଁ ମସ୍ତ ହେଇଛି ବାଇକ୍ରେ। ବର୍ଷା ପରେ ଯେଉଁ ଖରାଟା ହୁଏ ନାହିଁ କି, ମାନେ ମସ୍ତ ଲାଗେ ପାଗଟା ଦେଖିବା ପାଇଁ। ଏପଟେ ନଦୀ ନାଳ। ସୋନି ଖାଲି ବୁଲିବ ବୁଲିବ ହଉଛି ବାଇକ୍ରେ ନା? କୁଆଡ଼େ ବୁଲିବ ବୁଲିବ, କୁଆଡ଼େ ବୁଲିବୁ ତାହେଲେ? କୁଆଡ଼େ ବୁଲିବା ପାଇଁ ଇଚ୍ଛା ହଉଛି କହ? ବାଇକ୍ କୁଆଡ଼େ ବୁଲିବୁ? ପୁରା ଯେତେ ଯାହା ନାଇଁ। ବର୍ତ୍ତମାନ ଏଇଠୁ ଆମର ସାରପଡ଼ା ହେଉଛି 10 କିଲୋମିଟର ଆଉ ରହିଲା ବାକି। ଲାଗୁଛି କଣ୍ଟ୍ରାକ୍ଟର ପଇସା ସରିଯାଇଛି, ଯୋଉଟା ପାଇଁ କି ରାସ୍ତା ଏଇଭଳିଆ କରିଛି ନାଇଁ କି? ସାଇଡ଼ରେ କେନାଲ ଅଛି, ବଢ଼ିଆ ଲାଗୁଛି। ଆଉ ଏବେ ପ୍ରଧାନପଡ଼ା ପହଞ୍ଚିଲୁ। ପ୍ରଧାନପଡ଼ାରୁ 5 କିଲୋମିଟର ହେଉଛି ସାରପଡ଼ା। ତୁମେ କିଛି ଖାଇନ ସାରପଡ଼ାରେ? ଅଳ୍ପ କିଛି ଖାଇନ? ବର୍ତ୍ତମାନ ମାଲିଆଡ଼ିଆ ପହଞ୍ଚିଲୁ, ଆଉ 3 କିଲୋମିଟର ପରେ ସାରପଡ଼ା। ସାରପଡ଼ା କିଛି ନାସ୍ତା କରିନେବୁ। ସୁନି ମୁଁ କିଛି ନ ଖାଇକି ଆସିଛି ଘରୁ। ଆଉ ଖାଇସାରିଲା ପରେ ଦେଖିବା କେଉଁ ଗୋଟେ ଭଲ ଗରମା ଗରମ ହୋଟେଲକୁ ନେଇକି ଯିବା ପାଇଁ ପଡ଼ିବ ମୋ ଭଉଣୀଟାକୁ। ସୋନି ପୁରା ଲାଇଟ୍ ହେଇଯାଉଛି ମୋ ଡ୍ରେସ୍ରେ। କୋଉଠି ଗୋଟେ ଖାଇବା ନାସ୍ତା ଫାସ୍ତା। ଗୋଟେ ଦେଖିଛି, ଗୋଟେ ବଢ଼ିଆ ହୋଟେଲ, ସେଠି ଖାଇବା ସୋନି, ହେଲା।
ଦେଇକି ଯିବୁ ବିର୍ଲାରୁ ସିଧା ଉଦୟପୁର, ଉଦୟପୁରରୁ କେନ୍ଦୁଝର।
ସେଇ ଉଦୟପୁର ଆହୁରି କେତେ ବାଟ? ଉଦୟପୁର?
ଉଦୟପୁର ଆମର ସାରପଡ଼ାରୁ ହେଉଛି 10-15 କିଲୋମିଟର ହେବ ହେଲା କି। ଆଉ ଅଳ୍ପ ବାଟ ପରେ ଉଦୟପୁର ପହଞ୍ଚିଯିବ। सबका बस से क्वालिटी।
ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ।
ଉପରେ ବ୍ଲୁ ହ୍ୱାଇଟ୍, ମଝିରେ ହେଉଛି ଗ୍ରୀନ୍, ତା ତଳେ ହେଉଛି ଗ୍ରୀନ୍ ବ୍ଲାକ୍, ପୁରା କମ୍ବିନେସନ୍ ରୋଡ଼ଟା ବ୍ଲାକ୍, ତଳେ ବି ଗ୍ରୀନ୍, ରୋଡ଼ର ଅଲଗା ପ୍ରକାର ଲାଗୁଛି, ମୌସମ ପୁରା ଅଲଗା। ପ୍ରାୟତଃ ଜାଗାରେ ବୋଇତାଳୁ ଚାଷ ହିଁ ହୁଏ ଆମର। କଣ୍ଟ୍ରାକ୍ଟର ଆସିକି ପଇସା ନେଇ ଯାଇଛି। କଣ୍ଟ୍ରାକ୍ଟର ପଇସା ନେଇ ଦେବା ପାଇଁ ରାସ୍ତା ପୁରା କଚା ହେଇଯାଇଛି। ଏଠି କ'ଣ ହେଉଛି ଗୋଟେ ଠିକ୍ ଲାଗୁଛି ଗୋଟେ କ'ଣ ହେଉଛି।
କିନ୍ତୁ ମସ୍ତ ଲାଗୁଛି। ଯାହା ବି ହଉଛି ମସ୍ତ ଲାଗୁଛି। କଲେଜ ହଉ, ସ୍କୁଲ ହଉ, ରାସ୍ତା ଦେଖନ୍ତୁ। କେତେ କାଦୁଅ ରାସ୍ତା।
क्या रोड बना दिया रे।
ଫ୍ରେଣ୍ଡସ୍, ଦେଖନ୍ତୁ କଲେଜ ଉଦୟପୁରର। ଦେଖନ୍ତୁ ରଥ। ହଁ, ପୁରା ମସ୍ତ ଦେଖାଯାଉଛି। ୱାଓ।
ବର୍ତ୍ତମାନ ଆମେ ଉଦୟପୁରର ବୈତରଣୀ ନଦୀ ପୁଲ ଉପରେ ଅଛୁ। ନଜାରା ଟିକେ ଭ୍ୟୁଟାକୁ ଆମେ ଦେଖୁଛୁ, ମସ୍ତ ଲାଗୁଛି। ଇଏ ତାର ଫଟୋ ଉଠେଇବ କହିଲା, ଏ ଫଟୋ ଦୁଇଟା ଉଠେଇ ଦିଅ ତାକୁ। ପୁରା ମାନେ ଫୁଲ୍ ଗେଟଅପ୍ ରେଡ଼ି ହେଇଗଲାନି। ହଁ ନା, ପାଣି କୋଉଠି ଅଛି? ଏବେ ପଥର ଗୁଡ଼ାକ ଦେଖାଯାଉଛି ନା। କି ପାଇଁ ମରିବ? ପହଁରା ଶିଖିଥିଲେ ବଞ୍ଚି ପଳେଇବ ନା। କି କଥା ତୋର! କେତେ ସୁନ୍ଦର ଲାଗୁଛି ଭ୍ୟୁ, ମସ୍ତ ଲାଗୁଛି ନା? ଫଟୋ ଉଠା ସରିଲା, ସୁନୀଲ ମୋର ଚାଲିଲୁ ବୈତରଣୀ କୂଳରୁ। ଆଉ ଯାହା ଦେଖିବାର ଅଛି ସେପଟେ ଦେଖିବା ଯାଇକି ନା। ଯାହା ବି କୁହନ୍ତୁ, ଇଚ୍ଛା ତ ହେଉଛି ରହିଯିବା ପାଇଁ, ବଢ଼ିଆ ଲାଗୁଛି। ତାପରେ ନଦୀଟା ବି ଦେଖିବା ପାଇଁ ମସ୍ତ ହେଇଛି, ଭ୍ୟୁ ମସ୍ତ ଅଛି। ସେଇ ନଈ କୂଳରେ ଚାଲୁ ଚାଲୁ ଗୋଟେ କଥା ମନେ ପଡ଼ିଲା ମୋତେ ଏବେ। ସେଇ ପୁରୁଣା ଗୀତକୁ ଆମେ ଯଦି ଫେରିଯିବା ନା, ଗୋଟେ କଥା ହୁଏ, ନଈ କୂଳେ ତୋ ଘର।
ନଈ କୂଳେ ତୋ ଘର, ତୋ ନାଟି ପାର, ତୋ ନାଟି ପାର, ତୋ ହାତ ଧରିତି ମୋ ପାଖେ ରଖିତି, ଆଣିଛି ମୁଁ ସିନ୍ଦୁର।